ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାବୁପାଲି ପଞ୍ଚାୟତ ନେ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାନି ଶିବିର ଆର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ନୂଆ ହିତାଧିକାରୀ ଚିହ୍ନଟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 853ଟା ଅଭିଯୋଗ ହେଇଛେ। ଇ ଶିବିର ନେ ବିନିକା ବିଡିଓ ପ୍ରମୋଦ କୁମାର ମେହେର, ତହସିଲଦାର ସୀତାରାମ ଭୋଇ, ସିଡିପିଓ ଲକ୍ଷ୍ମୀପ୍ରିୟା ମିଶ୍ରଙ୍କର ସାଙ୍ଗେ ବ୍ଲକର କର୍ମଚାରୀ, ପଞ୍ଚାୟତର ସରପଞ୍ଚ ଆର୍ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇକରି ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିଥିଲେ। ଇ ଶିବିର ଲାଗି ପହଲାନୁ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟ ଥି ସୂଚନା ଦେଇଥିବାରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାନି ଶିବିର ଆର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ନୂଆ ହିତାଧିକାରୀ ଚିହ୍ନଟ ତାଲିମ ଶିବିର ନେ ବହୁତ ସଂଖ୍ୟାନେ ଲୋକମାନେ ନିଜର ନିଜର ଅଭିଯୋଗ କରବା ଲାଗି ଆସିଥିଲେ। ଇ ଶିବିର ନେ ରାସନ କାର୍ଡ ଲାଗି 144 ଜଣ, ବାର୍ଦ୍ଧକ୍ୟ ଭତ୍ତା ଲାଗି 61 ଜଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି 628 ଜଣ, ଶୌଚାଳୟ ଲାଗି 15 ଜଣ, ଗାଏ ଗୁହାଲ ଲାଗି 2 ଜଣ, ଇଲେକ୍ଟ୍ରିକ୍ ଆର୍ ଇସି ମେମ୍ବର, ରାସ୍ତା ଏସବୁ ଅଭିଯୋଗ କରିଥିବାର ବେଲକେ ଅଲଗା ଅଭିଯୋଗ ମାନେ ବି ରହିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।